ଟି-20 ବିଶ୍ୱକପ୍ରେ ଭାରତ ନିଜ ସ୍ଥାନ ବଜାୟ ରଖିପାରିଲା ନାହିଁ ଏବଂ ସ୍ୱଦେଶକୁ ଫେରିଆସିଛି। ଏହାପରେ ନ୍ୟୁଜିଲାଣ୍ଡ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏହି ସିରିଜ୍ ପାଇଁ ଭାରତୀୟ ଦଳର ଘୋଷଣା ମଧ୍ୟ ସରିଛି। ସବୁଠାରୁ ବଡ଼ କଥା ହେଉଛି, ଟି-20 ମ୍ୟାଚ୍ରେ ନୂଆ କ୍ୟାପ୍ଟେନ୍ ଭାବେ ଯୋଗଦେବେ ରୋହିତ ଶର୍ମା। ଏନେଇ ବିସିସିଆଇ ଘୋଷଣା କରିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ରେ ବିରାଟଙ୍କୁ ଆରାମ କରିବାକୁ କୁହାଯାଇଛି। ଟି-20 ବିଶ୍ୱକପ୍ ପରେ ପରେ ଆରମ୍ଭ ହେବାକୁ ଯାଉଛି ନ୍ୟୁଜିଲାଣ୍ଡ ସିରିଜ୍, ଯାହା 17 ନଭେମ୍ବରରୁ ଆରମ୍ଭ ହେବ। ବିରାଟ କୋହଲି କ୍ୟାପ୍ଟେନସିପ୍ ଛାଡ଼ିବା ପରେ ଏହି ସିରିଜ୍ର କ୍ୟାପ୍ଟେନ୍ ହେବେ ରୋହିତ ଶର୍ମା। ବିରାଟ କୋହଲିଙ୍କ ସହ ଆହୁରି ତିନି ଜଣଙ୍କୁ ଆରାମ କରିବାକୁ ଦିଆଯାଇଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ର ଟିମ୍ ଇଣ୍ଡିଆରେ ଥିବା ମେମ୍ବରମାନେ ହେଉଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା, ଭାଇସ୍ କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ ସହ ଅଛନ୍ତି ଋତୁରାଜ ଗାୟକୱାଡ, ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଷାନ, ଭେଙ୍କଟେଶ ଅୟର, ୟଜୁବେନ୍ଦ୍ର, ରବିଚନ୍ଦ୍ରନ ଅଶ୍ୱିନୀ, ଅକ୍ଷର ପଟେଲ, ଆବେଶ ଖାନ, ଭୁବନେଶ୍ୱର କୁମାର, ଦୀପକ ଚାହର, ହର୍ଷଲ ପଟେଲ, ମହମ୍ମଦ ସିରାଜ ଇତ୍ୟାଦି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ରେ ଏଥର ବହୁ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି, ଯେଉଁମାନେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସେହି ଯୁବ ଖେଳାଳିମାନଙ୍କ ମଧ୍ୟରୁ ଆବେଶ ଖାନ, ହର୍ଷଲ ପଟେଲ ଏବଂ ଋତୁରାଜ ଗାୟକୱାଡ ଅନ୍ୟତମ। ଏହା ସହ ଶ୍ରେୟସ ଅୟରଙ୍କୁ ପୂର୍ବ ମ୍ୟାଚ୍ରେ ଆଘାତ ଲାଗିଥିଲା ଏବଂ ବର୍ତ୍ତମାନ ସେ ସୁସ୍ଥ। ସେ ଏହି ସିରିଜ୍ରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା। ଟି-20 ସିରିଜ୍ରେ ବିରାଟ କୋହଲିଙ୍କ ସହ ଜସପ୍ରୀତ ବୁମରାହ, ରବୀନ୍ଦ୍ର ଜାଡେଜାଙ୍କୁ ଆରାମ କରିବାକୁ ଦିଆଯାଇଛି। ଏହି ତିନି ଖେଳାଳି ଲଗାତାର କ୍ରିକେଟ ଖେଳୁଥିବାରୁ ତାଙ୍କୁ ରେଷ୍ଟ କରିବାକୁ କୁହାଯାଇଛି। ଅଷ୍ଟ୍ରେଲିଆ ଓ ଇଂଲଣ୍ଡରେ ଟେଷ୍ଟ ମ୍ୟାଚ୍ ଖେଳିବା ପରେ ଆଇପିଏଲ୍ ଏବଂ ଏହା ପରେ ପରେ ୱାର୍ଲଡ କପ୍ ମ୍ୟାଚ୍ କଣ୍ଟିନ୍ୟୁ ଖେଳି ଆସିଛନ୍ତି ଏହି ତିନି ଖେଳାଳି। ଯଦି ରୋହିତ ଶର୍ମାଙ୍କ କଥା ଆଲୋଚନା କରାଯାଏ, ତେବେ ସେ ମଧ୍ୟ ଏହିଭଳି ଲଗାତାର ଭାବେ ଚାରୋଟି ମ୍ୟାଚ୍ ଖେଳି ଆସିଛନ୍ତି। କିନ୍ତୁ ଯେହେତୁ ସେ ଏବେ ଟି-20 ସିରିଜ୍ରେ ଇଣ୍ଡିଆର କ୍ୟାପ୍ଟେନ୍ ହୋଇଛନ୍ତି, ତାଙ୍କୁ ଅଧିକ ପରିଶ୍ରମ ତା ସହିତ ଅଭ୍ୟାସ ମଧ୍ୟ କରିବାକୁ ପଡ଼ିବ। ଏହାଛଡ଼ା ଏହି ସିରିଜ୍ରେ ଇଣ୍ଡିଆ ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ସିଲେକ୍ସନ କରାଯାଇ ନାହିଁ, କାରଣ ସେ ଏବେ ଫିଟ୍ ନାହାନ୍ତି। ସିଲେକ୍ଟରଙ୍କ ତରଫରୁ ଏହି ଟେଷ୍ଟ ସିରିଜ୍ର ଟିମ୍ ଗୁଡ଼ିକର ଘୋଷଣା କରାଯାଇ ନାହିଁ। ସୂଚନା ଅନୁଯାୟୀ, ତୃତୀୟ ଟି-20 ମ୍ୟାଚ୍ ସରିବା ପୂର୍ବରୁ ଟେଷ୍ଟ ଟିମ୍ ଗୁଡ଼ିକର ଘୋଷଣା କରାଯିବ। ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ହିଁ କ୍ୟାପ୍ଟେନ୍ ରହିବେ। ତେବେ ଅପେକ୍ଷା ରହିଲା ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ଦେଖିବାକୁ ନ୍ୟୁଜିଲାଣ୍ଡ ବିପକ୍ଷରେ ହେବାକୁ ଥିବା ଟି-20 ସିରିଜ୍ରେ। ପୁଣି ଆସିବି କ୍ରିକେଟ ଦୁନିଆର ନୂଆ କିଛି ଖବର ନେଇ। ରହୁଛି, ନମସ୍କାର।